ଦାରିଦ୍ରତା ଆଗରେ ହାର ମାନିଲା ମାଆର ମମତା। କଅଁଳ ଛୁଆକୁ ଅନ୍ୟ ହାତରେ ଟେକିଦେଲା ମା। 9 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଛୁଆକୁ ଜନ୍ମ ଦେଇଥିଲେ, କିନ୍ତୁ ଗାଁକୁ ନେବା ପୂର୍ବରୁ ହିଁ ମୂଲଚାଲ ସରିଯାଇଥିଲା। ନୋଟାରୀ ଓ ଷ୍ଟାମ୍ପ ପେପରରେ ଲେଖାପଢ଼ା ହୋଇଯାଇ ଛୁଆକୁ ଅନ୍ୟ ହାତରେ ଟେକିଦେଲେ ଅଭାବୀ ମା ଓ ବାପା। ଏମିତି ଏକ ହୃଦୟ ବିଦାରକ ଘଟଣା ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୋହେଲା ବ୍ଲକ ଖଇରପାଲି ଗ୍ରାମର ଗଣେଶ ଭୂସାଗରଙ୍କ ପତ୍ନୀ କିଛିଦିନ ତଳେ ସୋହେଲା ଡାକ୍ତରଖାନାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଗଣେଶ ଗରିବ ଶ୍ରେଣୀର ଏବଂ ତାଙ୍କର ପୂର୍ବରୁ 5ଟି ସନ୍ତାନ ମଧ୍ୟ ରହିଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଔଷଧ କିଣିବାକୁ ଟଙ୍କା ନଥିଲା। ଘରେ ଖାଇବା ପିଇବାର ଅଭାବ ରହିଥାଏ। ଏଣୁ ଅନ୍ୟ ପରିବାର ହାତରେ ନବଜାତକୁ ଦେଇଥିବା କାନ୍ଦି କାନ୍ଦି କହିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଅନ୍ୟପଟେ ଦୁଆନପାଲିର ଟିକେଶ୍ୱର ମେହେର ନବଜାତକୁ ନେଇ ରଖିଥିଲେ। ସେମାନଙ୍କ ପୂର୍ବରୁ ଝିଅ ଥିବା ବେଳେ ଶିଶୁପୁତ୍ରକୁ ପୁଅ କରି ରଖିବାକୁ ନେଇଥିବା କହିଛନ୍ତି।
ହସ୍ପିଟାଲ ଥିଲୁ ବେଲେ ତାପନେ ବି ଯାଇଥିଲି ବେଲେ ମୋତେ ଦେଖିଲେ ଏନ୍ତା ସାଙ୍ଗ ଡାଙ୍ଗ ହିସାବେ ମୁଇଁ କୁହା କୁହି କରି ତାହାକୁ କହିଲି। ତାପରେ ବି ମୋତେ କହିଲେ, ତୁମର କେତେଟା ଛୁଆ ବୋଇଲେ ଯେ ମୋର ପାଞ୍ଚ ଛଅଟା ଛୁଆ ହଉ ବୋଲିକରି କହିଲେ। କେତେଟା ପିଲା କେତେଟା ଟୁକେଲ ବୋଇଲେ ମୋର ପାଞ୍ଚଟା ପିଲା ଗୋଟେ ଟୁକେଲ ହଉ ମୁଇଁ ବୋଇଲି। ବୋଇଲେ ମୋର୍ ପାଖେ ପିଲା ନାଇନ, ମୋତେ ପିଲାଟେ ଦେବ କେ ମୁଇଁ ପୁଷ୍ମି ବୋଲିକରି କହିଲି। ବୋଇଲେ ମୁଇଁ ଘରକେ ଚାଲ ଦେମି ମୁଇଁ ବୋଇଲି ଓ ଘରୁ ତାହାକୁ ମୁଇଁ ସ୍ୱେଚ୍ଛାରେ ମୋର ଦେଇଛେ, ମୋତେ ଚାନିଟେ ନେଇଦେ, ମୁଁ ପଇସା ପଇସା ନ ମାଗିବି, ତାପରେ ବି ମୋତେ ନେଇଦେ ଆଜ୍ଞା। ମୋର୍ ପୁଷବାର ଆଣୁ ଟିକେ ବି ଅସୁବିଧା ହେଲା ଆଜ୍ଞା। ମୋର୍ ପାଞ୍ଚ ପାଞ୍ଚଟା ଛୁଆ, ଗୋଟେ 8 ବରଷ, ଗୋଟେ 6 ବରଷ, और ଗୋଟେ 3 ବରଷ, और ଗୋଟେ 2 ବରଷ, और ଗୋଟେ ବର୍ଷେ ହଉଛେ, और ଗୋଟେ ଏଇଟା 13 ଦିନ ହଉଛେ। କ'ଣ ହେଲା ହେଇଛେ ତ କେନ୍ତା କରି ଆଜ୍ଞା ମୁଇଁ ମେଣ୍ଟେନାନ୍ସ କରିପାରମି ବୋଲି ଦେଇନେଇଥିଲି ଆଜ୍ଞା। ମୋ ନିଜର ଭାଇ ହିସାବେ ମିତ ମାର ସାଥେ ହିସାବେ ଦେଇଥିଲି।
ଗୋଟେ ଛୁଆକେ ବର୍ଷେ ହଉଛି ଆଜ୍ଞା। ଦୁହିଟା ପିଏ ବେଲେ ଦୁହି ଆଡ଼ୁ ସେନ୍ତା ହେଇଯିମୁ ବୋଇଲୁ, ଆର୍ ଗୁଟେକେ ଯେନ୍ଟା ମରି ହଜି ଯିବା ଦେଇନେସୁ ବୋଇଲୁ ଆର୍ କହେଲୁ ବେଲେ ସେମାନେ ପୁଷ୍ମୁ ପାଲମୁ ଆର୍ ବଡ଼୍ କର୍ମୁ ବୋଇଲେ, ଭଲ୍ ମନୁଷ୍ କର୍ମୁ ବି ବୋଇଲେ। ନେଇ ପଇସା ଚାନା କାନା ବି ଆମେ ନି ଆନି। କାଁ କରବାର୍ କେ ଆନମୁ? ଆମେ ସୁଦ୍ ଦାନ ଦେଲା ବି ତାହାକୁ ଦେଇ ନେଇଥିଲୁ, ଭଲ୍ କରି ରହେବା ମନୁଷ୍ ହେବା ବୋଲିକରି, ଆର୍ କିଛି ନାଇଁ ଆଜ୍ଞା। ପଇସା ଚାନିଟେ ବି ନାଇଁ ଦେଇନି। ପାସ୍ ଧୈର୍ଯ୍ୟ ଧରିକି ଦେବାର୍ କେ ପଡ଼ଲା। ମୋର୍ ଆର୍ ଗୁଟେ ଛୁଆ ମରେ ନି ମରେ ହେଇଗଲା ଥରି ତିନିଟା। ସବୁବେଲେ ରାତି ଜରେ ପଡ଼େ, ଆମନେ ପଇସା ଗୁଟେ ବି ନେଇଥି।
ହ୍ୟୁମାନ୍ ହସ୍ପିଟାଲ ସୋହେଲା ଯାଇଥିଲି ଯେ ଛୁଆ ଗୋଟେ ମୋର୍ ଛୁଆକେ ଭଲ୍ ନାଇଁ ଲାଗୁଥାଏ, ଦେଖାବାର୍ ଯାଇଥିଲି ଯେ ସେନୁ ହସ୍ପିଟାଲ ବୁଲିଲି ବେଲେ ତାକର୍ ବାବୁ ଛୁଆଟେ ଜନ୍ମିଥାଏ। ବେଲେ ସେନୁ ପଚାରିଲି, ଆପଣଙ୍କର କେତେଟା ଛୁଆ ପିଲା ବୋଲେ ଯେ ଆଜ୍ଞା ମୋର୍ ପାଞ୍ଚଟା ଛଅଟା ବୋଇଲେ। ବୋଇଲେ ମନ ବାବୁ ଛୁଆ ନାଇନ ବୋଇଲେ ତୁମର୍ ଛୁଆ ଦେବ କା ମୁଇଁ ପୁଷମି ବୋଲି କହିଲି ଯେ ହଁ ଦେମା ବୋଲି କହିଲେ ଯେ ସେଥିଲାଗି ଆମେ ଯାଇ ଆସିକରି ସେ ଛୁଆଟା ଆନିକରି ରଖିଥିନୁ। ହେଇଗଲାନ 10-12 ଦିନ ହେଇଗଲାନ ଆମର୍ ପାଖେ ଥିଲା। ଆଉ ଏବେ ଏଇଟା ଯାଇକରି ଆମର୍ ଘରୁ ଆନିଛନ୍ ଆଉ ନଉଛନ୍।
ବେଆଇନ ଶିଶୁ ପୋଷ୍ୟ ଗ୍ରହଣ ହୋଇଥିବା ଜାଣିପାରି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୋହେଲା ବ୍ଲକ ଦୁଆନପାଲି ଗ୍ରାମରୁ 17 ଦିନର ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଶିଶୁର ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରି ଏହାର ଅଧିକ ତଦନ୍ତ ଜାରି ରଖିଛି। ତେବେ କ'ଣ ପାଇଁ ଓ କାହିଁକି ଜନ୍ମକଲା ଶିଶୁପୁତ୍ରକୁ ଦେଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟିର ଅଧିକାରୀ କହିଛନ୍ତି।
ନୋଟାରୀରେ ସିଗ୍ନେଚର କରିକି ସେ ଜଣଙ୍କଠୁ ଆଣିଥିଲେ ହେରି ଛୁଆ। ଆମେ ତାକୁ ରେସ୍କ୍ୟୁ କରିକି ଆଣିଲୁ ଆଉ ଦେଖିଲୁ କି ଯିଏ ଦେଇ ଦେଇଥିଲେ ତାର ପାଞ୍ଚଟି ଛୁଆ, ପାଞ୍ଚଟା ଛୁଆରୁ ସାନ ପୁଅଟିକୁ ସେ ତାକୁ ଦେଇ ଦେଇଛନ୍ତି। ଆମେ ଦେଖିଲୁ ବି ସେ ଚାରିଟା ଛୁଆ ଅଛି, ସେତିକି ମଧ୍ୟ ସେ ଛୁଆକୁ ପାଳିବା ପାଇଁ ଅସମର୍ଥ ସେ। ସେଥିପାଇଁ ଗାଁର ପ୍ରଥମ ଦାୟିତ୍ୱ ଥିଲା ଆଜି ଇଲିଗାଲ ଭାବରେ ଯେହେତୁ ପିଲାଟି ରହିଛି ଗୋଟେ ପରିବାରରେ, ତେଣୁ ଆମେ ତାକୁ ରେସ୍କ୍ୟୁ କରିକି ପ୍ରଥମେ ଆଣିଲୁ। ହଁ, ଛୁଆକୁ ନେଇକି ଆମେ ଯେଉଁ ସ୍ପେଶାଲାଇଜଡ଼ ଆଡ଼ପସନ୍ ଏଜେନ୍ସି ଅଛି, ଆମେ ସେଥିରେ ନେଇକି ରଖିବୁ। ହେଲା, ରହିଲା ପରେ ଆମେ 15 ଦିନ ଭିତରେ ଆମେ ତାର ଇନକ୍ୱାରି କରିବୁ, ପ୍ରକୃତ ଘଟଣା କ'ଣ ଥିଲା। ତାପରେ ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ଗୋଟିଏ ପଟେ ଗରିବୀ ଯୋଗୁଁ ନିଜ ଜନ୍ମକଲା ସନ୍ତାନକୁ ଦାନ କରିଦେବା ଓ ଅନ୍ୟପଟେ ପୁତ୍ର ମୋହରେ ଅନ୍ୟର ସନ୍ତାନକୁ ଗ୍ରହଣ କ'ଣ ଅପରାଧ କି? ଏନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାର ପ୍ରକୃତ ଘଟଣା ଜାଣିବାକୁ ସମସ୍ତେ ଚାହିଁ ରହିଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।